ରାଧାବଲ୍ଲଭପୁର ପଞ୍ଚାୟତ ବନ୍ଧଟିଆ ସ୍ଥିତ ଶ୍ରୀ ଗଣେଶ ମଠ ପରିସରରେ ପତଞ୍ଜଳି ଯୋଗ ପକ୍ଷରୁ ଗତ ରବିବାରଠାରୁ ଆରମ୍ଭ ହୋଇଥିବା ଯୋଗ ଶିବିର ଆଜି ପଞ୍ଚମ ଦିନରେ ବା ଅନ୍ତିମ ଦିନରେ ପହଞ୍ଚିଛି। ଏହି ଯୋଗ ଶିବିର କାର୍ଯ୍ୟକ୍ରମକୁ ସାହିତ୍ୟିକ ଅର୍ଜୁନ ଚରଣ ପଣ୍ଡା ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପ୍ରଭାରୀ ପ୍ରତାପ କୁମାର ପଟ୍ଟନାୟକ ଯୋଗଦେଇ ଯୋଗ ସମ୍ପର୍କରେ ଲୋକଙ୍କୁ ମାର୍ଗଦର୍ଶନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବସନ୍ତ କୁମାର ଖିଲାର, ପତଞ୍ଜଳି ମହିଳା ପ୍ରଭାରୀ ଅର୍ଚ୍ଚିତା ମହାନ୍ତି, ଜିଲ୍ଲା ମହିଳା ସହପ୍ରଭାରୀ ସଙ୍ଗୀତା ଦାସ, ଦିଗମ୍ବର ମହାପାତ୍ର, ସୁଧାକର ମହାପାତ୍ର, ସୁରେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ସେପଟେ ଏହି କାର୍ଯ୍ୟକ୍ରମକୁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଗ ବିପିନ ବିହାରୀ ପଣ୍ଡା, ଅଶୋକ ମଲ୍ଲିକ, ମନୋଜ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଯୋଗ ଶିକ୍ଷା ଶିବିରକୁ 5 ଦିନ ଧରି ଧାମନଗର ଆଖପାଖ ଅଞ୍ଚଳରୁ ବନ୍ଧଟିଆ ସ୍ଥିତ ଶ୍ରୀ ଗଣେଶ ମଠକୁ ଅନେକ ପୁରୁଷ ଓ ମହିଳା ଏବଂ ଯୁବପିଢ଼ିଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଆସି ଯୋଗ ଶିକ୍ଷା ଗ୍ରହଣ କରୁଥିବା ଶ୍ରୀ ଗଣେଶ ମଠରେ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯୋଗ ଏବଂ ପ୍ରାଣାୟାମ ଏଇଟା ଶରୀର ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଉର୍ଜା କରିବା ସହିତ ବଡ଼ିର ଇମ୍ୟୁନ୍ ପାୱାର ଏତେ ବଢ଼ାଇଥାଏ, ଯାହାକି ଆଜିର ସମାଜରେ, ଆଜିର ସମୟରେ ଯେଉଁ ଇନଫେକ୍ସନ୍ ସବୁ ଶରୀର ଭିତରେ ହେଉଛି, ଏହାଠୁ ଦୂରରେ ରଖି, ଏପରିକି କରୋନା ଭଳି ଏକ ମହାମାରୀଠୁ ମଧ୍ୟ ଦୂରରେ ରହିବା ପାଇଁ ଦୈନିକ ଯୋଗ ଏବଂ ପ୍ରାଣାୟାମ ଅଭ୍ୟାସ ନିତାନ୍ତ ଆବଶ୍ୟକ। ଏବଂ ତା ସହିତ କିଛି ଦେଶୀ ଉପଚାର, ଆମ ବାଡ଼ି ବଗିଚାର ଯେଉଁ ଅଛି, ଗିଲୋଇ ହେଲା, ତୁଳସୀ ହେଲା, ଏସବୁର ଉପଚାର ମାଧ୍ୟମରେ ଆମେ ନିଜକୁ ସୁସ୍ଥ ରଖିବା, ସୁସ୍ଥ ଚିନ୍ତନ କରିବା ଏବଂ ସୁସ୍ଥ କର୍ମ ମଧ୍ୟ କରିପାରିବା।
ତ ଜଣେ ମଣିଷ କେତେବେଳେ ସମୟରେ ଯେ ଯୋଗ କରିବା ଦରକାର, କେଉଁ କେଉଁ ସ୍ଥାନରେ କରିବା ଦରକାର?
ସବୁଠାରୁ ଉତ୍ତମ ସମୟ ହେଲା ବ୍ରାହ୍ମଣ କାଳ, ଯେଉଁଟାକି ସକାଳ 5ଟାରୁ ଆରମ୍ଭ କରି 6ଟା ପର୍ଯ୍ୟନ୍ତ ରହେ। ସକାଳ ସମୟରେ ଆମର ପରିବେଶ ଦୂଷିତ ହୋଇନଥାଏ। ସୁସ୍ଥ ବାୟୁମଣ୍ଡଳ ଭିତରେ ଆମେ ଯଦି ଯୋଗ ପ୍ରାଣାୟାମ ଅଭ୍ୟାସ କରିବା, ଆମେ ଯାହା କରିଥାଉ ପ୍ରଥମ ଆମ ମସ୍ତିଷ୍କରେ ଚିନ୍ତନ ଆସିଥାଏ। ଏହି ପ୍ରାଣାୟାମ ଅଭ୍ୟାସ ଦ୍ୱାରା ଆମର ମସ୍ତିଷ୍କରେ ସୁସ୍ଥ ଚିନ୍ତନ ଆସିଥାଏ ଏବଂ ଚିନ୍ତନକୁ କର୍ମରେ ପ୍ରତିଫଳିତ କରିବା ପାଇଁ, ଶରୀରର ସାମର୍ଥ୍ୟ ବଢ଼ାଇବା ପାଇଁ ଯୋଗର ଆବଶ୍ୟକ ହୋଇଥାଏ ଏବଂ ପ୍ରାତଃ କାଳ ଯୋଗ କରିବା ସବୁଠାରୁ ଶ୍ରେଷ୍ଠ ସମୟ।
ଦେଖନ୍ତୁ, ଆମେ ସବୁ ନିରୋଗ ରହିବାର ପ୍ରୟାସ ଜାରି ରଖିଛନ୍ତି। ସୁସ୍ଥତା କେହି ରହିନାହାନ୍ତି। ଯୋଗ କଲେ ଆପଣ ବହୁତ, ଆପଣ ଉଭୟ ସୁସ୍ଥ ରହିବେ ଏବଂ ନିରୋଗ ରହିବେ। ଯଦି ଆପଣ ସୁସ୍ଥ ଏବଂ ନିରୋଗ ରହିବେ, ତାହେଲେ ସାରା ଜୀବନ ଆପଣ ଭଲ ରହିବେ। ଯେମିତି ଆମର ପ୍ରତିଦିନ ଯୋଗ ପ୍ରାଣାୟାମ ସାର୍ମାନେ କହୁଥିଲେ ଯେ ଆପଣ ଧରାପୃଷ୍ଠକୁ ଆସିଛନ୍ତି, ଦିନେ ନା ଦିନେ ମରିବା, କିନ୍ତୁ ସୁସ୍ଥ ରହିକି ମରିବା ଆଉ ରୋଗୀଗ୍ରସ୍ତ ହେଇକି ମରିବା ତା'ର ଡିଫରେନ୍ସ ଅଛି। ଯେ ଜଣେ ଯୋଗୀ ବା ଯୋଗ କରୁଥିବା ବ୍ୟକ୍ତି ସୁସ୍ଥ ରହି ତା'ର ଇହଧାମ ତ୍ୟାଗ କରେ।
ଏଇ କାର୍ଯ୍ୟକ୍ରମ କ'ଣ ପ୍ରତ୍ୟେକ ପଞ୍ଚାୟତ ସ୍ତର ନା ବ୍ଲକ ସ୍ତରରେ କିଭଳି ଚାଲିଛି?
ଭଦ୍ରକ ଜିଲ୍ଲାରେ ଆମେ ପ୍ରତି ପଞ୍ଚାୟତରେ ପହଞ୍ଚି ପାରିଛୁ ଏଯାବତ୍। ତାପରେ ଆମର ପ୍ରୟାସ ରହିଛି ପ୍ରତି ୱାର୍ଡ଼ରେ ପହଞ୍ଚିବା ପାଇଁ। ପ୍ରତି ବ୍ୟକ୍ତି ଭଦ୍ରକ ଜିଲ୍ଲାରେ କେମିତି ଯୋଗ କରେ ତାର ପ୍ରୟାସ ରଖିଛୁ। 230 ପଞ୍ଚାୟତକୁ ଆମେ ଟଚ୍ କରୁଛୁ। ଭଦ୍ରକ ଜିଲ୍ଲାରେ ସମୁଦାୟ 230 ପଞ୍ଚାୟତ ଅଛି। 230 ପଞ୍ଚାୟତକୁ ଟଚ୍ କରୁଛୁ। ଆଗାମୀ ଦିନରେ ଆମର ପ୍ରୟାସ ରହିଛି ପ୍ରତି ଘରେ ଯୋଗ କେମିତି ପହଞ୍ଚିବ, ୱାର୍ଡ଼ ୱାଇଜ୍ ଆମେ କରିବୁ, ଯେମିତି ପ୍ରତି ବ୍ୟକ୍ତି ଯୋଗ ବିଷୟରେ ଜାଣିବେ। ଯାହା ସ୍ୱାମୀଜୀ ଆମର ବାର୍ତ୍ତା ଦେଇଛନ୍ତି ସାରା ବିଶ୍ୱକୁ ନିରୋଗ କରିବା ପାଇଁ, ଆମେ ଭଦ୍ରକ ଜିଲ୍ଲାକୁ ସୁସ୍ଥ ଏବଂ ନିରୋଗ କରିବା ପ୍ରୟାସ ଜାରି ରଖିଛୁ।
ଯୋଗ ଆମ ଶରୀରକୁ ସୁସ୍ଥ ଓ ସବଳ ରଖିଥାଏ। ଯୋଗ ଶିଖିବା ଦ୍ୱାରା ଆମେ ଆମ ଶରୀରରେ ଥିବା ଅପରିଷ୍କାର ଜୀବାଣୁ ସବୁକୁ ନଷ୍ଟ କରି ବାହାରକୁ ବାହାର କରିପାରିବା। ଏହି ଯୋଗ ଆମକୁ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ କରିଛି। ଆମେ ଏହି 5 ଦିନ ଯୋଗ ଶିଖିଛନ୍ତି। ଆମର ପଞ୍ଚାୟତ ସ୍ତରୀୟ ଶ୍ରୀ ଶ୍ରୀ ଗଣେଶଙ୍କ ମଠରେ ଏହି ଯୋଗ ଶିକ୍ଷା ଦେଉଥିଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଯୋଗ ଗୁରୁଙ୍କୁ। ସେ ଆଗରପଡ଼ାରୁ ଆସି ଆମକୁ ଯୋଗ ଶିଖାଇଛନ୍ତି।
ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।